ଯେ ଭୋଟ୍ ପରେ ବି ବେଇମାନ ଝଡ଼, କାରଣ ଆପଣମାନେ ଜାଣିଛନ୍ତି ଯେ ପ୍ରଚାର ସମୟରେ କିଭଳି ଭାବରେ ବେଇମାନର ଝଡ଼ ସାମ୍ନାକୁ ଆସିଥିଲା, ଫଟୋକୁ ନେଇ ରାଜନୀତି ସାମ୍ନାକୁ ଆସିଥିଲା ଏବଂ ବର୍ତ୍ତମାନ ଯେତେବେଳେ ଜନତା ଜନାର୍ଦ୍ଦନ ନିଷ୍ପତ୍ତି ନେଇଛନ୍ତି ଏବଂ ସିଧାସଳଖ ଭାରତୀୟ ଜନତା ପାର୍ଟି ସମର୍ଥନ କରିଛନ୍ତି, କିନ୍ତୁ ତାପରେ ବି ଏ ରାଜନୀତି ଥମୁନାହିଁ, ଅର୍ଥାତ୍ ଏ ବେଇମାନ ଝଡ଼ ଏବେ ବି ତୀବ୍ର ଧାରଣ କରିଛି। ନୂଆପଡ଼ା ଉପନିର୍ବାଚନରେ ଜୟ ଢୋଲକିଆଙ୍କର ବଡ଼ ବିଜୟ ପରେ ବିଜେପି କାର୍ଯ୍ୟାଳୟରେ ଗୋଟିଏ ପଟେ ବିଜୟର ଉତ୍ସବ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଜୟ ଢୋଲକିଆଙ୍କୁ ସ୍ୱାଗତ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବିଜେପି ରାଜ୍ୟ ସଭାପତି। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ସ୍ମୃତିଚାରଣ କରିବା ସହିତ ନୂଆପଡ଼ାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ଏହି ସମୟରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଢୋଲକିଆଙ୍କ ପରିବାରକୁ ବେଇମାନ କହିଥିବାରୁ ଭୋଟରେ ଉଚିତ ଜବାବ ଦେଇଛନ୍ତି ନୂଆପଡ଼ାବାସୀ। ଦଳ ପରିବର୍ତ୍ତନ କ'ଣ ବେଇମାନ ବୋଲି ପ୍ରଶ୍ନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଜୟ ଢୋଲକିଆ ମଧ୍ୟ ବିଜୟ ପାଇଁ ନୂଆପଡ଼ାବାସୀଙ୍କୁ ଧନ୍ୟବାଦ ଜଣାଇବା ସହିତ ନୂଆପଡ଼ାବାସୀ ଏବଂ ବିକାଶର ଏହା ବିଜୟ ହୋଇଛି ବୋଲି କହିଛନ୍ତି। ତେଣୁ ଏହା ଭିତରେ ଯେଉଁ ସ୍ଥିତି ସାମ୍ନାକୁ ଆସିଛି ନୂଆପଡ଼ାରେ ବିଜେପିର ବିପୁଳ ବିଜୟ ଏବଂ ଗୋଟିଏ ରେକର୍ଡ ସଂଖ୍ୟକ ମତଦାନ ପରେ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଯେ କାହିଁକି ଏମିତି ଗୋଟେ ପରିସ୍ଥିତି ବିଜେଡି ବିରୋଧୀ, ମୁଖ୍ୟ ବିରୋଧୀ ଏବଂ କଂଗ୍ରେସର ଏ ସ୍ଥିତି ଉପୁଜିଛି, ତାକୁ ନେଇକି ଚର୍ଚ୍ଚା ଆଲୋଚନା ବେଳେ ଯେତେବେଳେ ଆହୁରି ଏ ଚର୍ଚ୍ଚାରେ ଖୋରାକ ଯୋଗାଇଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି ଯେ ଢୋଲକିଆ ପରିବାରକୁ ବେଇମାନ କହିଥିବାରୁ ଭୋଟରେ ଉଚିତ ଜବାବ ଦେଇଛନ୍ତି ନୂଆପଡ଼ାବାସୀ, ବିଜେଡିକୁ ସିଧାସଳଖ ଆକୁ ଆକ୍ଷେପ କରିଛନ୍ତି, ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ରାଜନୀତି, ଅର୍ଥାତ୍ ଭୋଟ ପରେ ବି ବେଇମାନ ଝଡ଼ ବର୍ତ୍ତମାନ ବି ତୀବ୍ର ଧାରଣ କରିଛି।
ମୁଁ ଆଜି ରାଜୁ ଢୋଲକିଆ ନାହାନ୍ତି ସତ, କିନ୍ତୁ ନୂଆପଡ଼ାର ବିକାଶ ମୁଁ ନିଜେ ଦାୟିତ୍ୱ ନେବି, ମୁଖ୍ୟମନ୍ତ୍ରୀ ନୂଆପଡ଼ାର ଦାୟିତ୍ୱ ନେବେ, ନେଉଛନ୍ତି, ଏକଥାକୁ ମୁଁ ସେଠି ଘୋଷଣା କରିଥିଲି। ଏବଂ 6 ତାରିଖରେ ଏକ କାର୍ଯ୍ୟକ୍ରମରେ ମୁଁ 1101 କୋଟି ଟଙ୍କାର ବିଭିନ୍ନ ପ୍ରକାରର ପ୍ରକଳ୍ପକୁ, ପ୍ରୋଜେକ୍ଟକୁ ମୁଁ ସେଠି ନୂଆପଡ଼ାବାସୀଙ୍କୁ ଭେଟି ଦେଇଥିଲି। ଆଉ ସେଦିନ ମଧ୍ୟ ଖରିଆର ରୋଡ଼ ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା କରିବା, କମନା ବ୍ଲକକୁ ଏନ୍ଏସିରେ ଘୋଷଣା କରିବା, ଆଉ ଗୋଟିଏ ହେଉଛି ସିନାପାଲିକୁ ଏନ୍ଏସିରେ ଘୋଷଣା କରିବା। ଖରିଆର ରୋଡ଼ ମ୍ୟୁନିସିପାଲିଟି ଆଜି ହେଇଛି ଏବଂ ବାକି ଦୁଇଟି ଏନ୍ଏସି ଆମେ ଆଜି ଘୋଷଣା କରିଛୁ। ବିକାଶ ଆଉ ବିକାଶ ହିଁ କେବଳ ଗୋଟିଏ ହିଁ ମୁଦ୍ଦା ହେବ। ଓଡ଼ିଶାର ବିକାଶ ହେବ, ସମୃଦ୍ଧ ଓଡ଼ିଶା ହେବ ଏବଂ ବିକଶିତ ଓଡ଼ିଶା ହେବ। ଆଉ ସେଇ ରାସ୍ତାରେ ଆଜି ସମ୍ଭାବନାର ରାଜ୍ୟ ହିସାବରେ ମୋଦିଜୀ ଆମକୁ ଆଶୀର୍ବାଦ କରୁଛନ୍ତି ଏବଂ ଆମକୁ ଧନ୍ୟବାଦ ବି ଦେଇଛନ୍ତି, କାଲି ଆମକୁ ଶୁଭେଚ୍ଛା ବାର୍ତ୍ତା ବି ଦେଇଛନ୍ତି। ଓଡ଼ିଶା ସେ ରାସ୍ତାରେ ଆଗକୁ ଯିବ, ନିଶ୍ଚିତ ଭାବରେ ଓଡ଼ିଶା ଯଶସ୍ୱୀ ଲାଭ କରିବ ଏବଂ ନୂଆପଡ଼ାକୁ ଆମେ ଏକ ନୂଆ ରୂପରେ ସଜେଇ ଦେବା ପାଇଁ ଆଜି ଆମେ ସମସ୍ତେ ସଂକଳ୍ପ ନେବା ଏବଂ ଓଡ଼ିଶାର ସମୃଦ୍ଧ କରିବା ପାଇଁ ଯେଉଁ କଳ୍ପନା ଅଛି, ଆମର ଯୋଜନା ଅଛି, ତାକୁ ଆମେ ସାକାର କରିବା।
ଭାବରେ ଅନେକ ସମସ୍ୟା ରହିଛି, ଶିକ୍ଷା ହଉ କି ଆମର ଯେନ୍ଟା ମୁଖ୍ୟମନ୍ତ୍ରୀ ଆଜ୍ଞା ବି ଡିକ୍ଲେୟାର କରିସାରିଛନ୍ କି ନୂଆପଡ଼ା ହସ୍ପିଟାଲ କେ ଆମେ ମେଡ଼ିକାଲ କଲେଜ ବି ଦେମା। ମୁଁ ସମସ୍ତ ନୂଆପଡ଼ାବାସୀଙ୍କ ତରଫରୁ ଆମ ଯଶସ୍ୱୀ ମୁଖ୍ୟମନ୍ତ୍ରୀକୁ ମୁଁ ଧନ୍ୟବାଦ ଦେବି ଲାଗି ଚାହେଁ ଏବଂ ଜଳସେଚନରେ ଯେ ଯୋଗଦାନ ଦେଇଛନ୍ତି ଏବଂ ନୂଆପଡ଼ାର ବିକାଶ ପାଇଁ ସେ ନିଜେ ଯେ ଦାୟିତ୍ୱ ନେଇଛନ୍ତି, ସେଥିପାଇଁ ବି ମୁଁ ନୂଆପଡ଼ା ଅଞ୍ଚଳବାସୀ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଏ ବାବଦରେ ଅଧିକ ଆଲୋଚନା ପାଇଁ ସହଯୋଗୀ ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ନୂଆପଡ଼ା ନିର୍ବାଚନ ଇତିହାସରେ କୌଣସି ପ୍ରାର୍ଥୀ ଏପର୍ଯ୍ୟନ୍ତ ଲକ୍ଷାଧିକ ଭୋଟ ପାଇନଥିଲେ ଏବଂ ପ୍ରଥମ ଥର ପାଇଁ ନିଜ ବାପାଙ୍କର ରେକର୍ଡକୁ କାଟି ରାଜେନ୍ଦ୍ର ଢୋଲକିଆ ଯେତେବେଳେ ସେଠି ନିର୍ବାଚନ ଜିତିଛନ୍ତି, ତା ପରବର୍ତ୍ତୀ ଚର୍ଚ୍ଚା ବର୍ତ୍ତମାନ ବେଇମାନ ଉକ୍ତିକୁ ନେଇକି, କାରଣ ଯେଉଁ ପ୍ରସଙ୍ଗକୁ ନେଇକି ନୂଆପଡ଼ାରେ ଯେତେବେଳେ ନିର୍ବାଚନୀ ପ୍ରଚାର ହେଉଥିଲା, ରାଜନୀତି କେବଳ ବେଇମାନ ପ୍ରସଙ୍ଗ କଥା କୁହନ୍ତୁ କିମ୍ବା ଫଟୋ ରାଜନୀତିକୁ ନେଇକି ଚର୍ଚ୍ଚା ଆଲୋଚନା ହେଉଥିଲା, ଏଇ ପ୍ରସଙ୍ଗକୁ ନେଇକି ଯଦି ଦେଖିବା ଗୋଟେ ପ୍ରକାର ନିର୍ବାଚନ ଏଜେଣ୍ଡା ରହିଥିଲା, ସେ ପ୍ରସଙ୍ଗ ନିର୍ବାଚନ ଜିତିବା ପରେ ମଧ୍ୟ ସାମ୍ନାକୁ ଆସିଛି।
ଦେଖନ୍ତୁ, ଯେତେବେଳେ ବି ନୂଆପଡ଼ା ଉପନିର୍ବାଚନ କଥା ଆମେ ଯେତେବେଳେ ଆଲୋଚନା କରିବା, ପ୍ରଚାର ସମୟରେ ହିଁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସିଧାସଳଖ ସରକାରୀ ଦଳକୁ ଆକ୍ଷେପ କରିଥିଲେ ବେଇମାନ ପ୍ରସଙ୍ଗରେ, ପ୍ରାର୍ଥୀ ଚୋରି ପ୍ରସଙ୍ଗରେ। ଏ କଥା କହି ସିଧାସଳଖ ଆକ୍ଷେପ କରିଥିଲେ ଶାସକ ଦଳକୁ କି କିଭଳି ଭାବରେ ତାଙ୍କ ପ୍ରାର୍ଥୀଙ୍କୁ ଶାସକ ଦଳ ଚୋରି କରି ନେଇଛି। ଏବଂ ସିଧାସଳଖ ତାର ଉତ୍ତର ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜର ଉତ୍ତର କୋମନାରେ ଯେତେବେଳେ ତାଙ୍କର ସଭା ରହୁଥିଲା ସେ ସମୟରେ ମଧ୍ୟ ଦେଇଥିଲେ ଯେ ସେ ମୁଖ୍ୟମନ୍ତ୍ରୀ ମନେ ପକାଇ ଦେଇଥିଲେ ତାଙ୍କ ସମୟରେ ସେ କିଭଳି ଭାବରେ ପ୍ରାର୍ଥୀ ଚୋରି କରିଥିଲେ, ସେ ପ୍ରସଙ୍ଗ ଉଠାଇଥିଲେ। ତୁଷାରକାନ୍ତି ବେହେରାଙ୍କ ପ୍ରସଙ୍ଗ ଉଠାଇଥିଲେ କି କିଭଳି ଭାବରେ କାକଟପୁରରେ ତାଙ୍କୁ ଟିକେଟ ବିଜେପି ଦେଇ ସାରିବା ପରେ ତାଙ୍କୁ କିଭଳି ଭାବରେ ଦଳକୁ ନିଆଗଲା, ଏ କଥା ପ୍ରସଙ୍ଗ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉତ୍ତର ରଖିଥିଲେ। ତେବେ ଏସବୁ ଆରୋପ ପ୍ରତ୍ୟାରୋପ ଚାଲି ରହିଥିଲା ଯେତେବେଳେ ନିର୍ବାଚନ ପ୍ରଚାର ରହୁଥିଲା। ବାରମ୍ବାର ମୁଖ୍ୟମନ୍ତ୍ରୀ ଦେଖିବାକୁ ଗଲେ ଉତ୍ତର ରଖିଛନ୍ତି ଯେତେବେଳେ ବିରୋଧୀ ଦଳ ନେତା ତାର ପ୍ରଶ୍ନ କରିଛନ୍ତି ଶାସକ ଦଳକୁ। ଦୁଇ ଦୁଇ ଥର ସଭା ରହିଛି ବିରୋଧୀ ଦଳ ନେତାଙ୍କର, ଦୁଇ ସଭାରେ ସିଧାସଳଖ ଭାବରେ ଆକ୍ରମଣ କରିଥିଲେ ଶାସକ ଦଳକୁ ଯେ ପ୍ରାର୍ଥୀ ଚୋରି ଏବଂ ବେଇମାନ ପ୍ରସଙ୍ଗରେ, ଏବଂ ତାକୁ ନେଇ ମଧ୍ୟ ବିଜେପି ତାର କାଉଣ୍ଟର ଆଟାକ୍ କରିଥିଲା। ଏବଂ ସ୍ୱର୍ଗତ ରାଜୁ ଢୋଲକିଆଙ୍କ ପତ୍ନୀ ସିଧାସଳଖ ସେଇ ପ୍ରଚାର ସମୟରେ ଯେଉଁ ବେଇମାନ ପ୍ରସଙ୍ଗକୁ ନେଇ ଉତ୍ତର ମଧ୍ୟ ରଖିଥିଲେ। ଏବଂ ବର୍ତ୍ତମାନ ଦେଖିବାକୁ ଗଲେ ବର୍ତ୍ତମାନ ନିର୍ବାଚନ ଶେଷ ହୋଇଛି, ଫଳାଫଳ ମଧ୍ୟ ଆସିସାରିଛି, ବିପୁଳ ଭୋଟରେ ବିଜେପି ବିଜୟ ଲାଭ କରିଛି। ଏବେ ମଧ୍ୟ ସେଇ ବେଇମାନ ପ୍ରସଙ୍ଗ ଏବଂ ଆରୋପ ପ୍ରତ୍ୟାରୋପ ରାଜନୀତି ଚାଲୁ ରହିଛି। ଆପଣ ସିଧାସଳଖ ଦେଖିବେ ଯେତେବେଳେ ଆଜି କଳ୍ପନା ଢୋଲକିଆ, ସ୍ୱର୍ଗତ ରାଜୁ ଢୋଲକିଆଙ୍କ ପତ୍ନୀ, ଆଜି କହିଛନ୍ତି ଯେ କିଭଳି ଭାବରେ ନୂଆପଡ଼ାବାସୀ ଏହି ବେଇମାନ ପ୍ରସଙ୍ଗର ଉତ୍ତର ଦେଇଛନ୍ତି, ଆମେ କିଛି କହିନାହୁଁ। ଏ ଯେଉଁ ପ୍ରସଙ୍ଗ ରହିଛି ନିଜେ ବିରୋଧୀ ଦଳ ନେତା ଏ ପ୍ରସଙ୍ଗ ଉଠାଇଥିଲେ, ଏ ପ୍ରସଙ୍ଗର ଉତ୍ତର ନିଜେ ନୂଆପଡ଼ାବାସୀ ଦେଇଛନ୍ତି। ଏବଂ ନୂଆପଡ଼ାବାସୀ କେଉଁ ମାଧ୍ୟମରେ ଦେଇଛନ୍ତି ଯେ ଲକ୍ଷାଧିକ ଭୋଟ ଦେଇଛନ୍ତି, ତାଙ୍କ ପୁଅକୁ ଲକ୍ଷାଧିକ ଭୋଟ ଦେଇଛନ୍ତି ଏବଂ 83,000 ଉର୍ଦ୍ଧ୍ୱ ମାର୍ଜିନରେ ବିଜୟ ଲାଭ କରିଛନ୍ତି। ଏବଂ ସିଧାସଳଖ ଭାବରେ ବିଜେଡି ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ ନୁହଁ, ତୃତୀୟ ସ୍ଥାନରେ ଅଛି। ଏ କଥା କହି ସିଧାସଳଖ ବିରୋଧୀ ଦଳକୁ ଟାର୍ଗେଟ କରିଛନ୍ତି କଳ୍ପନା ଢୋଲକିଆ। ତେଣୁ ନିଶ୍ଚିତ ରୂପେ ଯେତେବେଳେ ଆଲୋଚନା ଆରୋପ ପ୍ରତ୍ୟାରୋପ ଭିତରେ ନିର୍ବାଚନ ଶେଷ ହେଲା, ନିର୍ବାଚନ ସମୟରେ ଆରୋପ କରାଗଲା ଯେ ପ୍ରାର୍ଥୀ ଚୋରି କରୁଛି ଶାସକ ଦଳ, ପରବର୍ତ୍ତୀ ସମୟରେ ତାର ଉତ୍ତର ଦିଆଗଲା। ନିର୍ବାଚନ ପରବର୍ତ୍ତୀ ସମୟରେ ମଧ୍ୟ ଆପଣ ଦେଖନ୍ତୁ ସିଧାସଳଖ ଟାର୍ଗେଟ କରାଗଲା, କଳ୍ପନା ଢୋଲକିଆ ନିଜେ ଟାର୍ଗେଟ କରିଛନ୍ତି ବିରୋଧୀ ଦଳକୁ ଯେ ଆରୋପ ପ୍ରତ୍ୟାରୋପ ଯାହା ଆରମ୍ଭ କରିଥିଲା ବିଜେଡି ବା ବିରୋଧୀ ଦଳ, ତାର ଉତ୍ତର ନୂଆପଡ଼ାବାସୀ ଦେଇଛନ୍ତି। ତେଣୁ ନିଶ୍ଚିତ ରୂପେ ଯେତେବେଳେ ବଡ଼ ବ୍ୟବଧାନରେ ବିଜୟ ପରବର୍ତ୍ତୀ ସମୟରେ ଆଲୋଚନା କରାଗଲା, ତାର ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ ଆଜି ନିଶ୍ଚିତ ରୂପେ ସେଇ ବେଇମାନ ପ୍ରସଙ୍ଗର ଉତ୍ତର ମିଳିଛି ବୋଲି ଯାହା କଳ୍ପନା କହୁଛନ୍ତି। କିନ୍ତୁ ପ୍ରକୃତରେ
ତେଣୁ ଏ ବେଇମାନ ଝଡ଼ ବା ଏ ବେଇମାନ ପ୍ରସଙ୍ଗକୁ ନେଇ ରାଜନୀତି କେତେ ଆଗକୁ ଯାଉଛି, କେତେ ବାର ପର୍ଯ୍ୟନ୍ତ ତା ଉପରେ ନଜର ରହିବ। କିନ୍ତୁ ନୂଆପଡ଼ାବାସୀ ତାଙ୍କର ନେତା ତ ବାଛି ସାରିଛନ୍ତି ଏହା ଭିତରେ ଏବଂ ଜନତା ଜନାର୍ଦ୍ଦନ ନିଷ୍ପତ୍ତି ତ ନେଇ ସାରିଛନ୍ତି, କିନ୍ତୁ ଏହା ଭିତରେ ଚିତ୍ର ଆଗକୁ କ'ଣ? ବହୁତ ବହୁତ ଧନ୍ୟବାଦ ଆମ ସୂଚନା ଆଲୋଚନା ପାଇଁ। ଦେବାଶିଷ ଆମ ସହିତ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।